ତମର ସିନା ମନେ ରହୁନି, ଯିଏ ଗାଡ଼ିଟା ନେଇକି ଯିବ ତାର ମନେ ରହିବନି?
ଆମେ ତ ଗାଡ଼ି ଆସୁଛୁ ନା।
ଆରେ ଆମେ ମନେ ରଖିବୁନି କି? ଭଲ କଥା ତମେ କହୁଛ।
ତମେ ଜାଣିଥିବ।
କ'ଣ କହିଲେ?
ତମେ ମନେ ରଖିବ କ'ଣ କରେ ତମେ ଜାଣିଥିବ ଲୋକ।
ସେଇଟା ଭାଇ ଆମ ଉପରେ ଡିପେଣ୍ଡ କରେ, ଆମେ ମନେ ରଖିବୁ ନ ରଖିବୁ। ଆମେ ସେଇଟା ଆମ ଉପରେ ଡିପେଣ୍ଡ କରେ, ଆମେ ରଖିବୁ ନ ରଖିବୁ, କ'ଣ କରିବୁ ନ କରିବୁ। ମାନେ ଏବେ ମୋ ସହ ଗୋଟେ ଇନସିଡେଣ୍ଟ ହେଲା, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଥିବେ, ମୁଁ ଆପଣଙ୍କୁ କ୍ଲିୟରଲି ଜଣାଉଛି କ'ଣ ହେଲା। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତ ଭାଇମାନେ, ଆଜି ଆମେ ଯିବା ଫତେଗଡ଼ ରାମ ମନ୍ଦିରକୁ, ଯେଉଁ ରାମ ମନ୍ଦିରଟା ଆମର ଚୋରି ହେଇଯାଇଥିଲା, ଯେଉଁଟାକି ଆମ ଦୁର୍ଭାଗ୍ୟଜନକ କଥା, ସେଇଟା ଚୋରି ହେଇଯାଇଥିଲା। ତ ଆଜି ଆମେ ଯିବା ସେ ରାମ ମନ୍ଦିରଟାକୁ। ତ ଆପଣମାନେ ଭିଡ଼ିଓ ପୁରା ଲାଷ୍ଟ ଯାଏଁ ରୁହନ୍ତୁ। ଯଦି ଆପଣମାନେ ଭିଡ଼ିଓଟା ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଆଜି ସେମିତି କିଛି ମୋଟୋ ବ୍ଲଗ୍ କରିବାର ମୋର ପ୍ଲାନିଂ ନାହିଁ, ତ ନର୍ମାଲ୍ ଯିବି, ସେମିତି ମୁଁ ବୁଲିକି ଆସିବି। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଜୟ ଜଗନ୍ନାଥ। ଫାଇନାଲି ଆସି ଆମେ ପହଞ୍ଚିଗଲୁ ଆମର ରାମ ମନ୍ଦିର ପାଖରେ। ତ ଗାଡ଼ି ସେପଟେ ପାର୍କ କରିଦେଲୁ, ଏବେ ଯିବା ମନ୍ଦିର ଭିତରକୁ ଡାଇରେକ୍ଟ। ଆଉ ଦେଖିବା ତ କେତେ ଉପରେ ପୁରା ହେଇଛି ମନ୍ଦିରଟା ଆମର। ତ ଆପଣ ସାମ୍ନାରେ ଯେଉଁ ମନ୍ଦିରଟା ଥିଲେ, ଏଇ ମନ୍ଦିରଟା ଆମର ଚୋରି ହେଇଥିଲା। ସକ୍ସ ବାହାର କରିଦେ, ସକ୍ସ ବାହାର କରିଦେ, ନାଇଁ ସକ୍ସ ବାହାର କରିଦେ। ଏଇ ସାଇଡ଼୍ ଥୋଇ। ଭାଇମାନେ, ଏଇଟା ହେଉଛି ଆମର ପ୍ରପର ଶ୍ରୀରାମଙ୍କ ମନ୍ଦିର, ଯେଉଁଟାକି ଆପଣମାନେ ଜାଣିଥିବେ ଗୋଟେ ନ୍ୟୁଜ୍ରେ ବାହାରିଥିଲା, ଆମର ଏ ମନ୍ଦିରଟା ଚୋରି ହେଇଯାଇଥିଲା। ତ ଦେଖିବା ଭିତରୁ ଯାଇକି। Mobile phone are not allowed in the temple. ଖରା ପ୍ରବଳ ଜୋରସେ ଅଛି।
ଫତେଗଡ଼, ଫତେଗଡ଼।
ତ ଭାଇମାନେ, ବର୍ତ୍ତମାନ ମୋ ପଛରେ ଆପଣମାନେ ଦେଖିପାରୁଥିବେ ଆମର ଫତେଗଡ଼ ଶ୍ରୀରାମ ମନ୍ଦିର। ତ ମନ୍ଦିରରେ କେଉଁଠି ଚୋରି ହେଇଛି ସେଇଟା ମୁଁ ଜାଣିପାରୁନି। ମେ ବି ଠାକୁରଙ୍କର ଅଳଙ୍କାର ଆଉ ଆମର ଯେଉଁ ସେ ଯେଉଁ ଦାନ ବାକ୍ସ, ସେଟା କ'ଣ ଚୋରି ହେଇଥିବ ବୋଧେ। ଆଉ କାମ ତ ଏବେ ପାଖାପାଖି ଆହୁରି ଚାଲିଛି, କାହିଁକିନା ସେପଟର ଗୋଟେ କବାଟ ବନ୍ଦ ଅଛି, ସେପଟ ଗୋଟେ ଦେଖନ୍ତୁ, ସେପଟ ଗୋଟେ ଦ୍ୱାର ଗୋଟେ ବନ୍ଦ ଅଛି। ତ ଆଉ ପଛପଟେ ସେପଟେ ମଧ୍ୟ ଗୋଟେ ଦ୍ୱାର ବନ୍ଦ ଅଛି। ତ ମୋତେ ଲାଗୁଛି କାମ ଆହୁରି ମଧ୍ୟ ଚାଲିଛି, ଆହୁରି କମ୍ପ୍ଲିଟ୍ ହେବାକୁ ଟାଇମ୍ ଲାଗିବ ମୋତେ, ସେ ମେ ବି ଲାଗୁଛି ଆହୁରି 3-4 ମାସ ଖଣ୍ଡେ ଲାଗିଯିବ କାମ କମ୍ପ୍ଲିଟ୍ ହେଲା ବେଳକୁ। ତ ଖରା ଯେଉଁ ପ୍ରକାର ହେଉଛି, ମାନେ ଭିଡ଼ିଓ ଇମ୍ପସିବଲ୍। ବ୍ରାହ୍ମଣମାନେ ଏଠାରେ ବହୁତ ରୁଡ଼, ମାନେ ହସ୍ପିଟାଲ ନୁହଁ। ତ ଚାଲ, ଦର୍ଶନ ତ ସରିଲା, ବାହାରିବା ଏଠୁ। ଆଉ ଏଠି ଛୋଟ ଛୋଟ ମନ୍ଦିର କ'ଣ ଗୁଡ଼ାଏ ଅଛି। ଆଉ ଲୋକ ଗହଳି ସବୁବେଳେ ରହିଥାଉଛନ୍ତି ମନ୍ଦିରଟା। ତ ଏଠି ଠାକୁରଙ୍କର ପୁରା ସମୟ ଲେଖା ହେଇଛି, କେତେବେଳେ ଆଳତି, କେତେବେଳେ ଧୂପ ଦିଆହେଉଛି, କେତେବେଳେ ପହଡ଼ ପଡ଼ୁଛି, ସବୁ ପୁରା ଡିଟେଲ୍ସ ସେଠି ଲେଖା ହେଇଛି। ଭିତରେ ବ୍ରାହ୍ମଣମାନେ ଟିକେ ରୁଡ଼ ରହୁଛନ୍ତି, ମାନେ 2 ମିନିଟ୍ ଛିଡ଼ା ହେବାକୁ ଭିତରେ ଟାଇମ୍ ଦେଉନାହାନ୍ତି। ଫାଙ୍କା ଥିଲେ କିନ୍ତୁ 2 ମିନିଟ୍ ଛିଡ଼ା ହେବାକୁ ବି ଟାଇମ୍ ଦେଉନାହାନ୍ତି। ଆଉ ଏମିତି କିଛି ତା ବାହାରେ। ଆଉ ତ ଏଠି ଠାକୁରଙ୍କର ପୁରା ସମୟ ଲେଖା ହେଇଛି, କେତେବେଳେ ଆଳତି, କେତେବେଳେ ଧୂପ ଦିଆହେଉଛି, କେତେବେଳେ ପହଡ଼ ପଡ଼ୁଛି, ସବୁ ପୁରା ଡିଟେଲ୍ସ ସେଠି ଲେଖା ହେଇଛି। ଭିତରେ ବ୍ରାହ୍ମଣମାନେ ଟିକେ ରୁଡ଼ ରହୁଛନ୍ତି, ମାନେ 2 ମିନିଟ୍ ଛିଡ଼ା ହେବାକୁ ଭିତରେ ଟାଇମ୍ ଦେଉନାହାନ୍ତି। ଫାଙ୍କା ଥିଲେ କିନ୍ତୁ 2 ମିନିଟ୍ ଛିଡ଼ା ହେବାକୁ ବି ଟାଇମ୍ ଦେଉନାହାନ୍ତି। ଆଉ ଏମିତି କିଛି ତା ବାହାରେ। ଆଉ ତମର ସିନା ମନେ ରହୁନି, ଯିଏ ଗାଡ଼ିଟା ନେଇକି ଯିବ ତାର ମନେ ରହିବନି?
ଆମେ ତ ଗାଡ଼ି ଆସୁଛୁ ନା।
ଆରେ ଆମେ ମନେ ରଖିବୁନି କି? ଭଲ କଥା ତମେ କହୁଛ।
ତମେ ଜାଣିଥିବ।
କ'ଣ କହିଲେ?
ତମେ ମନେ ରଖିବ କଣ କର ତମେ ଜାଣିଛ ଲୋକ।
ହେଇଟା ଭାଇ ଆମ ଉପରେ ଡିପେଣ୍ଡ କରେ, ଆମେ ମନେ ରଖିବୁ ନ ରଖିବୁ। ଆମେ ଭାଇ ଇଆଡ଼ୁ ସିଆଡ଼ୁ ଭଳିଆ ଲୋକ ନୁହଁ।
ତମ ଉପରେ ଡିପେଣ୍ଡ କରେ।
ହଁ, ସେଇଟା ଆମ ଉପରେ ଡିପେଣ୍ଡ କରେ, ଆମେ ରଖିବୁ ନ ରଖିବୁ, କ'ଣ କରିବୁ ନ କରିବୁ।
ସ୍କାନର ନାହିଁ, ଅନଲାଇନ୍ ନାହିଁ।
ନିଅ। ସାଙ୍ଗମାନେ, ଏବେ ମୋ ସହ ଗୋଟେ ଇନସିଡେଣ୍ଟ ହେଲା, ଯେଉଁଟାକି ଆପଣମାନେ ଭିଡ଼ିଓ ଦେଖିଥିବେ। ମୁଁ ଆପଣଙ୍କୁ କ୍ଲିୟରଲି ଜଣାଉଛି କ'ଣ ହେଲା। ତ ଭାଇ, ମୁଁ ଆସିଥିଲି ଫତେଗଡ଼ ରାମ ମନ୍ଦିରରେ। ଏଠି ଭାଇ ଗାଡ଼ି ମୁଁ ଦେଖିଲି ସେ ପାର୍କିଂରେ ଗାଡ଼ି ଉପରେ ଗାଡ଼ି, ବାଇକ୍ ଉପରେ ବାଇକ୍ ପାଖାପାଖି ପୁରା ଲଗାଲଗି କରୁଥିଲେ। ଯେମିତିକି ଯଦି ଗୋଟେ ଗାଡ଼ି କାଢ଼ିବ, ଆଉ ଗୋଟେ ଗାଡ଼ି ଘୋଷାଡ଼ା ଘୋଷାଡ଼ି ବାହାରିବ। ମୁଁ ନିଜ ଆଖିରେ ଦେଖିଲି। ତ ମୁଁ ଦେଖିଲି ପାର୍କିଂରେ ଜାଗା ନାହିଁ। ତ ଭାଇ, ମୁଁ ସେଠି କାହିଁ ଟିକେଟ୍ କାଟିକି ଗାଡ଼ି ଥୋଇବି? ଆପଣମାନେ ନିଜେ ଗୋଟେ ଇମାଜିନ୍ କରନ୍ତୁ, ଗୋଟେ ପାର୍କିଂରେ ଜାଗା ନାହିଁ, ତ ସେଠି ମୁଁ କାହିଁକି ଟିକେଟ୍ କାଟିକି ଅଯଥା ମୋର ପଇସା ଲସ୍ କରିବି, ସେଠି ଟିକେଟ୍ କାଟିକି ମାନେ ପଇସା ଲସ୍ କରିବି? ତ ସେ କହିଲେ, ଭାଇ, ତୁମେ ଟିକେଟ୍ କାଟିକି ଭିତରକୁ ଯାଅ। ମୁଁ କହିଲି, ଭାଇ, ଟିକେଟ୍ କାଟିକି ଭିତରକୁ ଯିବା କଥା ନାହିଁ। ମୁଁ ଭାଇ ଗାଡ଼ିଟାକେ ମୁଁ ସାଇଜରେ ଥୋଇ ସାରେ ନାହିଁ, ମୁଁ ଦେଖିବି ଭାଇ ଜାଗା ସଫିସିଏଣ୍ଟ ଅଛି ଗାଡ଼ି ଥୋଇବା ପାଇଁ, ଗାଡ଼ି ସୁରକ୍ଷିତ ରହିପାରିବ। ତ ଭାଇ ଗାଡ଼ିଟା ଥୋଇ ସାରେ, ତାପରେ ମୁଁ ଯିବି ଭିତରକୁ। ସରି, ତା ହଁ, ଗାଡ଼ିଟାକେ ଥୋଇ ସାରେ, ତାପରେ ମୁଁ କାଟିବି ଟିକେଟ୍। ତ ସେ କହିଲେ, ନାଇଁ ଭାଇ, ଆଗେ ତୁମେ ଟିକେଟ୍ କାଟ, ତାପରେ ଗାଡ଼ି ଥୋଇବ। ମୁଁ କହିଲି, ଭାଇ, ତାହେଲେ ତୁମ ପାର୍କିଂରେ ମୁଁ ଗାଡ଼ି ଥୋଇବିନି। ମୁଁ କାହିଁ ତୁମ ପାର୍କିଂ ଗାଡ଼ି ଥୋଇବି? ତାପରେ ଭାଇ ମୁଁ ଆଉ ଗୋଟେ ସାଇଡ଼୍ ଜାଗାରେ ଥୋଇଲି। ସେ କହିଲେ, ଭାଇ, ଏଇଟା ଆମ ପାର୍କିଂ ଯାଉଛି। ମୁଁ କହିଲି, ତୁମ ପାର୍କିଂ ଯାଉଛି ବୋଲେ ତାହେଲେ ଏବେ ତୁମ ଗାଡ଼ି ଠିକ୍ ଥୋଇଛି, ତାହେଲେ ତୁମ ଟିକେଟ୍ କେତେ ଟଙ୍କା ଅଛି? ନା ଭାଇ, ତୁମେ ଟିକେଟ୍ ପଇସା ଦେଲନି, ତୁମେ ଇଏ କଲ। ମୁଁ ଖାଲି ପଇସା ଦେବାକୁ ଭାଇ ମୁଁ ମନା କରୁନି, ପଇସା ଦେବି ମୁଁ, କିନ୍ତୁ ଭାଇ ମୁଁ ଜାଗାଟା ଦେଖିବିନି କେଉଁ ଜାଗାରେ ମୁଁ ଗାଡ଼ିଟା ଥୋଇବି? ମୁଁ ଠିକ୍ ଜାଗା ଦେଖି ନ ଦେଖି ତୁମକୁ ପଇସା ଦେଇଦେବି କି? ଆଗେ ମୁଁ ନିଜେ ଗୋଟେ କଥା କୁହନ୍ତୁ, ଆପଣ ଗୋଟେ ଜେନୁଇନ୍ କଥା କୁହନ୍ତୁ। ମୁଁ ଦେଖିନି କେଉଁ ଜାଗାରେ ମୁଁ ଗାଡ଼ି ଥୋଇବି। ମୁଁ ଏଇଠି ନର୍ମାଲ ଆର ଆଗରେ ଗାଡ଼ି ଥୋଇ ଦେଇକି ତୁମକୁ ଟିକେଟ୍ ପଇସା କାଟିକି ଦେଇଦେବି ତୁମକୁ 20 ଟଙ୍କା। ଭାଇ, ଏତିକି ଆମ ପାଖରେ କାପାସିଟି ଅଛି ନାଇଁ? 2 ଲକ୍ଷ ଟଙ୍କା ଗାଡ଼ି ଧରୁଛୁ ବୋଲେ ଭାଇ 20 ଟଙ୍କାର ଟିକେଟ୍ ବି କାଟିପାରିବୁ। ଏମିତି ନାହିଁ ଯେ ବିନା ଟିକେଟ୍ରେ କାଟିକି ପଳେଇବୁ। ତ ଏମିତି ଭାଇ ବହୁତ ଯୁକ୍ତି କଲେ ଆସିକି, ଆପଣ ଭିଡ଼ିଓରେ ବି ଦେଖିପାରୁଥିବେ, ଅଯଥା ଯୁକ୍ତି କଲେ। ତ ଭାଇ ସେଠି ଗଲା, ଅଯଥା ଯୁକ୍ତି କରନା, ମାନେ ଇଏ କରିଦେ, ମନ୍ଦିର ବୁଲିକି ପଳା, ଶାନ୍ତିରେ ଗୋଟେ ଆଇଛି, ଅଯଥା ଅଶାନ୍ତି ହେବ। ତ ମୁଁ ସେଠି ପଇସା ଦେଇକି ମାନେ ମନ୍ଦିର, ପଇସା ଦେବାର କଥା ନାହିଁ। ସେ କହୁଛନ୍ତି, ଭାଇ, ତୁମେ ଆଗେ ଟିକେଟ୍ କାଟ, ତାପରେ ଗାଡ଼ି ଥୋଇବ। ଆରେ ଭାଇ, ସେଟା ଠିକ୍ ଅଛି, କିନ୍ତୁ ଭାଇ ଦେଖୁଛ ଆମ ଆଖିରେ ତୁମ ପାଖରେ ଜାଗା ନାହିଁ, ତ ଟିକେଟ୍ଟା କେମିତି କାଟିଦେବୁ? ଆରେ ତୁମର ଜାଗା ନାହିଁ ପାର୍କିଂରେ ଗାଡ଼ି ରଖିବା ପାଇଁ, ତ ଆମେ ଟିକେଟ୍ଟା କେମିତି କାଟିକି ଗାଡ଼ିଟା ଥୋଇଦେବୁ ସେଠି? ଜାଗା ଦେଖିବୁ ନାହିଁ, ହଁ ଜାଗା ତ ଅଛି, ଟିକେଟ୍ କାଟ। ଆଉ ନା ଟିକେଟ୍ ପାର୍କିଂରେ ଟିକେଟ୍ କାଟି ଦେଇ ପଳେଇଥିବ, ଆସିଲା ବେଳକୁ ତୁମେ ଗାଡ଼ି ଫାଡ଼ି ଘୋଡ଼ା ଘୋଡ଼ି କରି ସ୍କ୍ରାଚ୍ କରି ପିଲା ନେଇକି ଯାଇଥିବେ। ଆପଣ ଜିମ୍ମେଦାରୀ ହେବେ ନା ସେଥିପାଇଁ? ତ ଆପଣ ମୁଁ କହୁଛି, ଆପଣ ଯଦି ଫତେଗଡ଼ ଆସୁଛନ୍ତି, ତ ଆପଣ ଆଗେ ଦେଖନ୍ତୁ ଜାଗା ଯଦି ଅଛି ପାର୍କିଂ ପାଇଁ, ତ ଟିକେଟ୍ କାଟିବେ। ଏଭଳିଆ ଗାଲୁଆ ଲୋକଙ୍କ କଥାରେ କଦାପି ପଡ଼ିବେନି। ଏତେ ଭାଇ ଗାଲୁଆ ଲୋକ ଯୁକ୍ତି ଅଯଥାରେ ଭାଇ ମୁଣ୍ଡ ଖରାପ ହେଲା ମନ୍ଦିରକୁ ଆସିକି, ମାନେ ମୁଡ୍ ଅଫ୍ ପୁରା। ସେପଟ ସାମ୍ନାରେ ରହୁଛି ଆମର ବାଇକ୍ ପାର୍କିଂ, ଆଉ ଏପଟ ରହୁଛି ଆମର କାର୍ ପାର୍କିଂ। ମୁଁ ଆପଣଙ୍କୁ ରେକମେଣ୍ଡ କରୁଛି, ଯଦି ବାଇକ୍ ଆଣିବେ ମାନେ କେବେ ବି ପାର୍କିଂ କରିବେନି, ଅତି ହାରାମି ଅଭଦ୍ର ଲୋକ ଗୁଡ଼ା। ଏଇଭଳିଆ ଜାଗାରେ ଚାଲି ଚାଲି ଯିବା। ଏଠି ଆଣି ବାଇକ୍ ପାର୍କିଂ କରୁନାହାନ୍ତି ଏଇଠି। ଟିକେଟ୍ ଦିଆ ତ ଭାଇମାନେ, ଚାଲ ଯିବା, ବାହାରିବା ଏବେ। ଆଉ ଏଇଟା ଥିଲା ଆମର ଫତେଗଡ଼ ରାମ ମନ୍ଦିର। ତ ଏବେ ଯିବା ଡାଉନକୁ। ଆଉ ଡାଉନରେ ଟିକେ ଟ୍ୟାକ୍ସ ପଡ଼ିବ ମେ ବି। ନ୍ୟୁଟ୍ରାଲ୍ କରିଦେ, କିନ୍ତୁ ଇଏ ଷ୍ଟାର୍ଟ ନାଇଁ। ଚାବି ଅନ୍ କର, ଚାବି ଅନ୍ କରେ, ବ୍ୟାଟେରୀ ଅଫ୍ କରିଦେ, ନ୍ୟୁଟ୍ରାଲ୍ କରିଦେ। ତ ବହୁତ ଗଡ଼ା ନେଇକି ଯିବାକୁ ପଡ଼ିବ ଏବେ। ଗହଳି ଦେଖୁଥିବ। ଏଠୁ ଅଛି ସଡନ୍ ଟର୍ନ। ଓହୋ। ତ ଭାଇମାନେ, ବର୍ତ୍ତମାନ ଦର୍ଶନ ସରିଲା, ଏବେ ବାହାରିବା ଘରକୁ। ତ ଏଠି ମାନେ ଭାଇ ମନ୍ଦିରଟା ଭଲ ହେଲେ କ'ଣ ହେବ, ଏଠି ମାନେ କାହାର ବ୍ୟବହାର ଗୋଟେ ଠିକ୍ ନାହିଁ। ସେ ଗାଡ଼ି ପାର୍କିଂ ଯେଉଁଠି କରିବ ତାର ବ୍ୟବହାର ଠିକ୍ ନାହିଁ, ମନ୍ଦିର ଭିତରେ ବ୍ରାହ୍ମଣ କାହାର ବ୍ୟବହାର ଠିକ୍ ନାହିଁ। ମାନେ ଭାଇ ବ୍ୟବହାର କଥା ଭୁଲିଯାଅ, ତମେ ଆସିବ, ତମେ ଆସିକି ବୁଲିକି ଯିବ, ଆଉ କାହାଠୁ ଆଶା କିଛି ରଖିବନି। ତ ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ। ପୁଣି ଦେଖା ଆମେ ନୂଆ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।